ସାର୍ ବି ସେଟା ବି ନେଲେ ଲେଖାଟା ଆମ କତିରୁ। ଏଇ ସବୁ ଦୁଇଟା ଇସ୍ୟୁ ଉପରେ ସାର୍ ତାଙ୍କର କଲେକ୍ଟରଙ୍କୁ ଅବଗତ କରିକି କ'ଣ କରିବା କଥା, ଫର୍ଦର ଅର୍ଡ଼ର କ'ଣ ହେବ, ସାର୍ ସେଇଟା ପ୍ରତିଶ୍ରୁତି ଦେଇକି ଯାଉଛନ୍ତି।
ସିମୁଳିଆ ବିଡିଓ ବଦଳି ନେଇ ବ୍ଲକ ଗେଟ୍ରେ ତାଲା ଦେଲେ ଜନତା ଓ ନେତା। ଜନସ୍ୱାର୍ଥ ମାନିଲା ପ୍ରଶାସନ। ସିମୁଳିଆ ବିଡିଓ ଅଭିଷେକକୁ ନେଇ ଚର୍ଚ୍ଚା। ସିମୁଳିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଷେକ ଦାସ ଅଗଷ୍ଟ ମାସରେ ସିମୁଳିଆ ବ୍ଲକରେ ଯୋଗ ଦେଇଥିଲେ। କିନ୍ତୁ 2 ମାସ ନ ପୂରୁଣୁ ତାଙ୍କର ପୁଣି ଔପଦା ବ୍ଲକକୁ ବଦଳି କରିଦିଆଯାଇଛି। ତାଙ୍କ ବଦଳି ପ୍ରତ୍ୟାହାର ଦାବି କରି 3 ଦିନ ଧରି ଜନସାଧାରଣ ସମେତ ବିଜେପି ନେତା ପଦ୍ମଲୋଚନ ପଣ୍ଡା, ଡକ୍ଟର ଅନୁମାଧବ ତଥା ନୀଳମାଧବ ପଣ୍ଡା ଓ ସମସ୍ତ ସିମୁଳିଆ ବ୍ଲକ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ଶତାଧିକ ଅଞ୍ଚଳବାସୀ ଧାରଣାରେ ବସି ରହିଥିଲେ। ବ୍ଲକ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେବାରୁ ବାଲେଶ୍ୱର ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଏକ ଲିଖିତ ପ୍ରତିଶ୍ରୁତି, ସରକାରୀ ବଦଳି ନୋଟିସ୍ ନ ବାହାରିବା ପର୍ଯ୍ୟନ୍ତ ଉକ୍ତ ବ୍ଲକରେ କାର୍ଯ୍ୟ କରିପାରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାକାରୀ ଧାରଣା ପ୍ରତ୍ୟାହାର କରିଥିଲେ।
ଅହୋରାତ୍ରି ଏବଂ ଆଜି କଲେକ୍ଟର ପଠାଇଥିଲେ ଏପିଡିକି ଏବଂ ସେ ଲିଖି କଲେକ୍ଟର ଡିସ୍କସନ୍ ଅନୁସାରେ ସେ ଲେଖିକି ଦେଇଦେଲେ। ବର୍ତ୍ତମାନ ସେ ଏଠି କଣ୍ଟିନ୍ୟୁ କରିବେ ଏବଂ ଇଏ ଯିବେ ନାହିଁ ଏବଂ ଅର୍ଡ଼ର ମୋଡ଼ିଫିକେସନ୍ ଅର୍ଡ଼ରଟାକୁ ପଠାଇବେ ଗଭର୍ଣ୍ଣମେଣ୍ଟକୁ ଲେଖିକି। ତେଣୁ ଆଜି ସେ ଲେଖିକି ଦେଇଦେଲେ, ବର୍ତ୍ତମାନ ସେ ଯିବେ ନାହିଁ ଆଉ ସେ ଇଏ ବିଡିଓ କଣ୍ଟିନ୍ୟୁ କରିବେ। ତେଣୁ ଆପଣମାନେ ସେ ରିକ୍ୱେଷ୍ଟ କରୁଛନ୍ତି, ଆମେ ତ ଲେଖିକି ଦେଲୁ, ଆପଣମାନେ ୱିଡ୍ର କରିଦିଅନ୍ତୁ।
ତ ଆଜି ଧାରଣାରୁ ଆପଣ ଉଠିଯିବେ?
ହଁ, ଆଜି ତ ଗୋଟେ କହିଲେ, ଆମ ତା କଥାକୁ ସମ୍ମାନ ଦେବା।
ଆଜି ଧାରଣାରେ ବସିଥିଲେ?
ଆମେ ଉଠେଇବା।
ବସିଛୁ ଆମର ଧାରଣାରେ, ଯେଉଁଟାକି ଆପଣ ଜାଣିଥିବେ, ଯେଉଁଟାକି ଦେଢ଼ ମାସ ହେବ ଆମର ଯେଉଁ ନୂଆ ବିଡିଓ ଜଏନ୍ କରିଥିଲେ, ୟା ପରେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ ହେଇଗଲେ। ଯେଉଁ ନୂଆ ବିଡିଓ ଥିଲେ, ସେ ସର୍ବସାଧାରଣ ସର୍ବଦଳୀୟ ସମସ୍ତଙ୍କୁ ସପୋର୍ଟ କରୁଥିଲେ, ଲୋକମାନଙ୍କ ସେବା ବି କରୁଥିଲେ। କିନ୍ତୁ ହଠାତ୍ ଅଚାନକ ତାଙ୍କର ବଦଳି ହେଇଯାଉଛି। ୟାର କ'ଣ ପାଇଁ? ବୋଧେ ବିରୋଧୀ ଦଳର ଚାପ ହେଇଥାଇପାରେ ଆମେ ଭାବୁଛୁ। କିନ୍ତୁ ଯାହା ହଉ, ଆଜି ଚତୁର୍ଥ ଦିନ ଯେଉଁ ବସିଥିଲୁ ଆମେ, ୟା ଖବର ଶୁଣି କଲେକ୍ଟର ମଧ୍ୟ ଏପିଡି ମଧ୍ୟ ପଠାଇଛନ୍ତି। ସିଏ ବି ଆମ କଥା ଶୁଣିଲେ, ଆମ ଗ୍ରିଭାନ୍ସ ବି ଶୁଣିଲେ। ଶୁଣିକି ଏବଂ ପ୍ରତିଶ୍ରୁତି ଦେଇକି ଗଲେ ଯେ ଆମର ଯେଉଁ ବିଡିଓ ଅଛନ୍ତି, ସେ ବିଡିଓ ଏବେ କଣ୍ଟିନ୍ୟୁ କରିବେ until notified the further order.
ତ ଆଜି ଧାରଣା ତ ଉଠୁଛନ୍ତି?
ଆମେ ଧାରଣା ଉଠୁଛୁ ଆଉ ସମସ୍ତେ ଖୁସି ହେଇକି ଯାହା ହଉ ଧାରଣା ସମସ୍ତେ ଉଠୁଛୁ। ଆଉ ଯେପର୍ଯ୍ୟନ୍ତ ବିଭିନ୍ନ ଆମେ ଦେଖୁଛୁ, ଯଦି ନୂଆ ସେଇ ବିଡିଓ କଣ୍ଟିନ୍ୟୁ କରିବେ, ଯଦି ନୂଆ ବିଡିଓ ଆସିବେ, ଆମେ ବି ତାଙ୍କୁ ଜଏନ୍ କରିବା ପାଇଁ ଦେବୁ ନାହିଁ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।